यूं ही कट जाएगा सफर साथ चलने से, कि मंजिल आएगी नजर साथ चलने से।
ଆର ପାରିରେ ମାନସ ଜୟପୁରିଆ। କରୋନା ଛଡ଼ାଇନେଲା ଆମ ଗହଣରୁ ଆଉ ଜଣେ ସାମ୍ବାଦିକଙ୍କୁ। ଜି ଓଡ଼ିଶାରେ କର୍ତ୍ତବ୍ୟରତ ଥିବା ବରିଷ୍ଠ ସାମ୍ବାଦିକ ମାନସ ରଞ୍ଜନ ଜୟପୁରିଆ ଆଜି ସକାଳେ ସମ୍ବଲପୁର ଆରୋଗ୍ୟମ ହସ୍ପିଟାଲରେ ଆଖି ବୁଜିଛନ୍ତି। ମାନସଙ୍କ କଣ୍ଠସ୍ୱରରୁ ଆଉ ଗୀତ ଶୁଣିବାକୁ ମିଳିବନି। ସାଙ୍ଗ ହୋଇ ଚାଲିଯିବାର ଭରସା ଭାଙ୍ଗି ତୁମେ ଚାଲିଗଲ ଅଫେରା ରାଇଜକୁ। ରାଜ୍ୟର ପ୍ରତିଷ୍ଠିତ ଖବରକାଗଜ ପ୍ରମେୟ, ସମାଜଠାରୁ ଆରମ୍ଭ କରି Kanak News, Nakshatra News, MBC News, Nandighosh TV, Zee Odisha ସହିତ ଆକାଶବାଣୀ ସମ୍ବଲପୁରରେ ଆପଣ କାମ କରିଛନ୍ତି ମାନସ। ଆଜି ସମସ୍ତେ ତୁମକୁ ଝୁରୁଛନ୍ତି। ଲାଗୁଛି ପରିବାରରୁ ଜଣେ କିଏ ଚାଲିଗଲା। 3 ଦିନ ତଳେ ଫେସବୁକ୍ରେ ଲେଖିଥିଲ, ଆଉ ଏ ଦୁଃଖ କଷ୍ଟ ଦେଖି ହେଉନି। କିଛି ଦିନ ପାଇଁ ଫେସବୁକ୍ରୁ ବିଦାୟ ନେଇଛ। ଦିଲ୍ଲୀରୁ ଫେରି କରୋନା ଚିକିତ୍ସା ବେଳେ ଆଖି ବୁଜିଦେଲ। ଘରର ଗୋଟିଏ ପୁଅ ଥିଲ ତୁମେ। ତୁମେ ଯିବା ପରେ କିଏ ବୁଝିବ ଏ ବୋଝ? ତୁମର ଅମର ଆତ୍ମାର ସଦ୍ଗତି କାମନା କରୁଛି ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।